ରାଜଧାନୀରେ ଲୁଟେରାରାଜ୍, ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଶିଶୁପାଳଗଡ଼ରେ ଏଟିଏମ୍ ଲୁଟେରା ଯେଉଁ କାଣ୍ଡ କରିଛନ୍ତି, ଉଡ଼ିଯାଇଛି କମିଶନରେଟ୍ ପୋଲିସର ହୋସ୍। ସିଧାସଳଖ ଏଟିଏମ୍ ତାଡ଼ି ନେଇ ଫିଙ୍ଗି ଦେଇଛନ୍ତି ଦୟା ନଦୀ କୂଳରେ। ମେସିନ୍ରୁ ଟଙ୍କା ଖାଲି କରିବା ପରେ ଖୋଳ ଫିଙ୍ଗି ଛୁ ମାରିଛନ୍ତି। ୩ କୁଇଣ୍ଟାଲ ଓଜନର ମେସିନ୍ କେମିତି ବୋହିନେଲେ ଲୁଟେରା, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ପୁରା ଏଟିଏମ୍ ମେସିନ୍କୁ ତାଡ଼ି ନେଲେ ଦୁର୍ବୃତ୍ତ। କମିଶନରେଟ୍ ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ରାତି ଅଧିଆ ଏଟିଏମ୍ ଲୁଟ୍। ସିସିଟିଭି ଭାଙ୍ଗି ଲୁହା ରଡ୍ରେ ତାଡ଼ି ନେଇଗଲେ ଟଙ୍କା ବୋଝେଇ ଏଟିଏମ୍ ମେସିନ୍। କମିଶନରେଟ୍ ପୋଲିସର କଡ଼ା ପାଟ୍ରୋଲିଂ ସତ୍ତ୍ୱେ ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ଚୋରା ଗାଡ଼ିରେ ଲଦି ନେଇଗଲେ। ଏଟିଏମ୍ ଭାଙ୍ଗି ୨୦ରୁ ୨୫ ଲକ୍ଷ ଟଙ୍କା ନେଇଗଲେ। ଗଲାବେଳେ ଛାଡ଼ି ଦେଇଗଲେ ଚିରାଫଟା ନୋଟ୍। ତେବେ ଦେଖନ୍ତୁ କେମିତି ରାତି ଅଧରେ ଲୁଟ୍ କଲେ ଲୁଟେରା। ସିସିଟିଭି ୧, ବାଇକ୍ ଓ ପିକଅପ୍ ଭ୍ୟାନ୍ରେ ଆସିଲେ ଲୁଟେରା। ସିସିଟିଭି ୨, ଏଟିଏମ୍ ଭିତରେ ପଶି ସିସିଟିଭିକୁ ଭାଙ୍ଗିଲେ। ତାଲା ଭାଙ୍ଗି ୩ କୁଇଣ୍ଟାଲର ଏଟିଏମ୍କୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ପିକଅପ୍ ଭ୍ୟାନ୍ ଯୋଗେ ଏଟିଏମ୍ ମେସିନ୍କୁ ନେଇଥିବା ଜଣାପଡ଼ିଛି। ଏ ଚିତ୍ର ହେଉଛି ଧଉଳି ଥାନା ଅଧୀନ ଲିଙ୍ଗିପୁର ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ଲୁହା ରଡ୍ ସାହାଯ୍ୟରେ ପୁରା ଏଟିଏମ୍କୁ ବୋହି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା, ଇମ୍ଫାସିସ୍ କମ୍ପାନୀକୁ ଏଟିଏମ୍ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏଟିଏମ୍ରେ ଥିଲା ୨୩ ଲକ୍ଷ ଟଙ୍କା। ଗତକାଲି ଟଙ୍କା ଭର୍ତ୍ତି କରାଯାଇଥିବା ବେଳେ ବିଳମ୍ବିତ ରାତିରେ ଏଟିଏମ୍ ଲୁଟ୍ ହୋଇଛି।
ଯାହା ଦେଖୁଛୁ ଆନୁମାନିକ, ମାନେ ନର୍ମାଲ ଭିଡ଼ିଓ ଫୁଟେଜ। ତାପରେ କ୍ୟାମେରା ଭାଙ୍ଗିଲା ପରେ ଏଟିଏମ୍ ମେସିନ୍ ଡାଉନ୍ ହେଇଯାଇଛି। ତ ମେସିନ୍ ଏବେ ଲାଇଭ୍ କଲା ପରେ, ରିଟ୍ରାଇଭ୍ କଲା ପରେ ଜଣାପଡ଼ିବ।
ଛୋଟ ବଡ଼ ଚୋରି ଏ ଅଞ୍ଚଳରେ ହୁଏ, ପୋଲିସ ପେଟ୍ରୋଲିଂ ବି ହେଉଛି, କିନ୍ତୁ କାଲି କେତେବେଳେ ମଧ୍ୟରାତ୍ରିରେ ହେଇଯାଇଛି କେହି ଜାଣିନାହାନ୍ତି। ୩ କୁଇଣ୍ଟାଲ ଓଜନର ଜିନିଷ ଜଣେ ଲୋକ ଉଠାଇବା ସହଜ କଷ୍ଟକର ନୁହେଁ।
ପ୍ରାୟ ୩ ଘଣ୍ଟାର ଖୋଜାଖୋଜି ପରେ ଦୟାନଦୀ କୂଳରୁ ଜବତ ହେଲା ଏଟିଏମ୍ ମେସିନ୍। ଲୁଟେରାମାନେ ଏଟିଏମ୍କୁ ଭାଙ୍ଗି ଟଙ୍କା ଲୁଟି ନେଇଥିବା ବେଳେ ବୁଦା ମୂଳକୁ ଫିଙ୍ଗି ଦେଇଛନ୍ତି ମେସିନ୍। ସେହିଭଳି ଏଟିଏମ୍ ମେସିନ୍ ଲୁଟିଥିବା ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଲୁଟ୍ର ତରିକା ଦେଖିଲେ ଲାଗୁଛି ଏମାନେ ପେସାଦାର ଅପରାଧୀ। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ୩ଟି ଥାନାର ଅଧିକାରୀ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି।
ସେ ଅଞ୍ଚଳରୁ କିଛି ଦୂରରେ ଦୟା ନଦୀ କୂଳରେ ଏଟିଏମ୍ ମେସିନ୍ଟିକୁ ଛାଡ଼ି ଦେଇଛନ୍ତି, ପଇସା ସେଠୁ କାଢ଼ି ନେଇଛନ୍ତି ଏବଂ ଚୋରା ଗାଡ଼ିଟିକୁ ମଧ୍ୟ ଛାଡ଼ି ଦେଇଛନ୍ତି। ତିନୋଟି ଥାନା ଅଞ୍ଚଳର ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଛି। ଆମେ ଚେଷ୍ଟା କରୁଛୁ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ।
ରାଜଧାନୀରୁ ଏଟିଏମ୍ରୁ ଟଙ୍କା ଲୁଟ୍ ଘଟଣା ନୂଆ ନୁହେଁ। ପୂର୍ବରୁ ପଟିଆ ନିକଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍, ନୟାପଲ୍ଲୀ, ପୁରୁଣା ଭୁବନେଶ୍ୱର ଆଦି ଅଞ୍ଚଳ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।